ସମ୍ମାନ, ଲୋକକଳାକେ ସମ୍ମାନ ଦଉଥିବା ସମସ୍ତଙ୍କୁ ସମ୍ମାନ। ସିସିଆରଟିରୁ ଯେନ୍ମାନେ କଳା କ୍ଷେତ୍ରରେ ସେ ଲୋକକଳାକେ ଆମେ କେନ୍ତା ବଚାମା, ପ୍ରତିଭା ଆମକୁ ସେ ଉପରେ ଯେନ୍ମାନେ ମନୋନୀତ ହେଇକରି କାମ କରୁଛନ୍, ସେ ଲୋକକଳାକେ ଆମେ କେନ୍ତା ବଚାମା, ଆମକୁ ସେ ଉପରେ ଲୋକକଳା କେତେବେଳେ ବଞ୍ଚବା? ଯେତେବେଳେ ଲୋକ କଳାକାର ବଞ୍ଚାବା। ଇ ଲୋକକଳାକେ ବଞ୍ଚାବାର ଇ ଲୋକମାନେ ଆମେ ବଚାମା। ଆର୍ ଆମେ ଯଦି ଲୋକକଳାକେ ଠିକ କରି ନାଇଁ ନେମା ତ ସେ ଲୋକକଳାକେ ଆମେ କେନ୍ତା ବଚାମା? ଆମକୁ ସେ ଉପରେ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଯେତେବେଳେ ଥିଲା, କଳା ଧଳା ଟିଭି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଆମେ।
ଗୋଟେ କଳାକାର ତାହାକେ କେଭେ ବି, ଗୋଟେ କଳାକାର ତାହାକେ କେଭେ ବି।
ଡକ୍ଟର ନୀଳାଞ୍ଚଳ ନନ୍ଦ, ସଂସ୍କୃତି ଗବେଷକ, ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ତରଫରୁ, ତାର ସାଙ୍ଗେ ସାଙ୍ଗେ ପଶ୍ଚିମଓଡିଶାର ଆମର 11ଟା ଜିଲ୍ଲାର ଗବେଷକ ସଂଘର ସଂଯୋଜକ ଏବଂ ଆବାହକ।
ଆଜି କାଣା କାର୍ଯ୍ୟକ୍ରମ, ବିଶେଷ କରି କଳାକାରମାନେ ଏଥର ଦ୍ୱାରା କେମିତି ଉପକୃତ ହେବେ?
ଆଜିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମର ପଶ୍ଚିମାଞ୍ଚଳର କଳା ସଂସ୍କୃତି ଐତିହ୍ୟକେ କେନ୍ତା କରି ବିଶ୍ୱ ଦରବାରରେ ଏବଂ ଆଗାମୀ ପିଢ଼ି ଲାଗି ପାଠ୍ୟପୁସ୍ତକ କେନ୍ତା ହିସାବରେ ବନାଯାଇ ପାରବା, ପାଠ୍ୟ ଖସଡ଼ା କେନ୍ତାରେ ବନାଯାଇ ପାରବା। ଆଜି ବି ଆମର ଅଞ୍ଚଳରେ ବହୁତ ଲୋକକଳା, ଲୋକ ସଂସ୍କୃତି, ଲୋକ ନାଚ, ଗୀତ, ବାଦ୍ୟ ଲୁକବାକେ ଗଲାନ, ଡାଇଂ ଅବସ୍ଥାକେ ଗଲାନ, ଏଣ୍ଡେଞ୍ଜର୍ଡ ଫର୍ମକେ ବି ଗଲାନ। ତ ଯେହେତୁ ସରକାର ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଯୁବଗୋଷ୍ଠୀ ଏବଂ ବିଭିନ୍ନ ପ୍ରକାର ହିତ ଲାଗି ଜାତୀୟ ସ୍ତରରେ ସଂସ୍କୃତି ଗବେଷକ ହିସାବରେ ମନୋନୀତ କରୁଛନ୍, ଆମେ ଚିନ୍ତା କରୁ ଯେ ଆମର ପଶ୍ଚିମାଞ୍ଚଳର ଯେତେ ସଂସ୍କୃତି ଗବେଷକ ଆଜି ପର୍ଯ୍ୟନ୍ତ ପାଇଛନ୍, ପାଖାପାଖି 70-80 ଜଣ ସଂସ୍କୃତି ଗବେଷକ। ତାପରେ ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ଜାତୀୟ ସ୍ତରରେ ପାଇଛନ୍ 30-40ଟା ଆଜି ପର୍ଯ୍ୟନ୍ତ, ଏବଂ କଲଚରାଲ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କଲାରସିପ୍ ମଧ୍ୟ ଜାତୀୟ ସ୍ତରରେ ପାଖାପାଖି 30-4 ଜଣ ପଶ୍ଚିମଓଡିଶାରୁ ପାଇଛନ୍। ତ ଆମେ ଗୋଟେ ଚିନ୍ତାଟେ କଲୁ ଯେ ଆମର ଗୋଟେ ଭାଇଚାରା ସୃଷ୍ଟି କର୍ମା ଏବଂ ସବୁ ଗବେଷକ ଆମର ଯେନ୍ ପ୍ରତିଭା ମାନେ ଅଛନ୍, ପଶ୍ଚିମଓଡିଶାର ଯେନ୍ କଳାକାର ମାନେ ଅଛନ୍, ଯେମାନେ ଜାତୀୟ ସ୍ତରରେ ଉନ୍ନତି ଲାଭ କରିଛନ୍ କଳା ସଂସ୍କୃତି ଲାଗି, ସେମାନଙ୍କୁ ଗୋଟେ ସମ୍ମାନ ଦେବାର ପର୍ବ, ତାର ସାଙ୍ଗେ ସାଙ୍ଗେ ଗୋଟେ ଚର୍ଚ୍ଚା କରବାର ପର୍ବ ଆଜି ସାମ୍ବାଦିକ ଭବନ ଠାନେ ଆମେ ଆୟୋଜନ କରିଛୁ।